ବିଧାନସଭା ଖବରକୁ ଆସିବା। 4 ଦିନ ହେଲା ଅଚଳ ବିଧାନସଭା। ଶାସକ ଏବଂ ବିରୋଧୀ ଦଳର ଜିଦ୍ ଯୋଗୁଁ ଚାଲିପାରୁନି ଗୃହ। ଗତକାଲି ସର୍ବଦଳୀୟ ବୈଠକ ବି ବିଫଳ ହୋଇଥିଲା। ବିରୋଧୀ ଦଳ ଧାନ କିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିବାକୁ ଅଡ଼ି ବସିଥିବା ବେଳେ ସରକାରୀ ଦଳ କିନ୍ତୁ ଏଥିରେ ରାଜି ନୁହନ୍ତି, ଯେଉଁଥିପାଇଁ କୌଣସି ନିଷ୍କର୍ଷ ବାହାରି ପାରିନି। ଏପଟେ ଆଜି ପ୍ରଶ୍ନକାଳରେ କୃଷି ଏବଂ କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, ସମବାୟ, ମତ୍ସ୍ୟ, ପଶୁ ସମ୍ପଦ, ବିଦ୍ୟାଳୟ, ଗଣଶିକ୍ଷା, ଉଚ୍ଚଶିକ୍ଷା ବିଭାଗର ପ୍ରଶ୍ନ ଉତ୍ତର ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ଗୃହ ଏବଂ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ଉପରେ ମଧ୍ୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ହେଲେ ଆଜି ବି ଗୃହ ଚାଲିବା ନେଇ ସନ୍ଦେହ ରହିଛି, କାରଣ ନିଜ ନିଜ ଜିଦ୍ରେ ଏବେ ବି ଅଟଳ ଅଛନ୍ତି ବିରୋଧୀ ଏବଂ ଶାସକ ଦଳର ସଦସ୍ୟ। ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଲକ୍ଷ୍ମୀଧର ମହାପାତ୍ର। ଏବଂ ଲକ୍ଷ୍ମୀ, ଯଦି ଗତକାଲିର କଥା କହିବା, ଦ୍ୱିତୀୟ ଥର ପାଇଁ ଯେଉଁଟା ବସିଥିଲା, କଣ୍ଟିନ୍ୟୁ କରିଥିଲା ସର୍ବଦଳୀୟ ବୈଠକ, ସିଏ ମଧ୍ୟ କୋଉଠି କୌଣସି ଫେଲ୍ ମାରିଛି ବୋଲି କହିବା, କାରଣ ନିଷ୍କର୍ଷ କିଛି ବି ବାହାରି ପାରିନି। ତେଣୁ 4 ଦିନ ଧୋଇ ଯାଇଛି ବିଧାନସଭା ଏବଂ ଆଜିର ସ୍ଥିତି ମଧ୍ୟ ଉଣାଧିକ ଇଏ ଆଶଙ୍କା କରାଯାଇପାରିବ। କିନ୍ତୁ ବର୍ତ୍ତମାନର ସ୍ଥିତି କ'ଣ ଅଛି, କେତେବେଳେ ଆରମ୍ଭ ହେଉଛି ଏବଂ ଯାଇକି ଗୃହ କେତେବେଳେ ଆରମ୍ଭ ହେବାକୁ ଯାଉଛି ଏବଂ କେମିତି ରହିବ, କିଛି ମନୋଭାବ ଆପଣ ଯଦି କିଛି କାହାକୁ ଭେଟିଥିବେ ବିଧାୟକମାନଙ୍କୁ, କ'ଣ ମନୋଭାବରୁ ଲାଗୁଛି?
ଦେଖନ୍ତୁ, ସେଭଳି କିଛି ମନୋଭାବରେ ବିଧାୟକମାନଙ୍କ ପରିବର୍ତ୍ତନ ଘଟିନି। ସମସ୍ତେ ସମସ୍ତ ଜିଦ୍ରେ ଏବେ ବି ଅଟଳ ରହିଛନ୍ତି। ଗତକାଲି ସର୍ବଦଳ ବୈଠକ ଦୁଇ ଦୁଇ ଥର ବସିଥିଲା, ପୂର୍ବାହ୍ନରେ ଓ ଅପରାହ୍ନରେ, କିନ୍ତୁ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ବିରୋଧୀ ଦଳ ପକ୍ଷରୁ ଧାନ କିଣା ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ, ପ୍ରକୃତରେ କେତେ ଧାନ କିଣାଯାଇଛି, କେତେ ଧାନ ଆଉ କିଣାଯିବ, କେତେ ଟୋକନ ଲାପ୍ସ ହେଉଛି, ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖନ୍ତୁ। ଏବଂ କିନ୍ତୁ ଏପଟେ ସରକାରୀ ଦଳ କିନ୍ତୁ ସିଧାସଳଖ ମନା କରିଦେଇଥିଲା ଯେ ନାଇଁ, ମୁଖ୍ୟମନ୍ତ୍ରୀ ବିବୃତ୍ତି ରଖିପାରିବେ ନାହିଁ, ଯାହା କହିବେ ମନ୍ତ୍ରୀ କହିବେ। କିନ୍ତୁ ବିରୋଧୀ କହିବା କଥା, ଯେହେତୁ ସଂସଦୀୟ ବ୍ୟାପାର ମନ୍ତ୍ରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ ସମସ୍ତେ ବିବୃତ୍ତି ରଖିସାରିଛନ୍ତି, ତାପରେ ବି ସମସ୍ୟା ସମାଧାନ ହେଉନି, ତେଣୁ ମୁଖ୍ୟମନ୍ତ୍ରୀ ହିଁ ଏଥିରେ ଇଣ୍ଟରଫିୟର କରନ୍ତୁ। ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କୁହନ୍ତୁ ଯେ 31 ତାରିଖ ସୁଦ୍ଧା କେତେ ଜଣଙ୍କ ଧାନ କିଣାଯିବ ଏବଂ କାହାର କାହାର କିଣାଯିବ, ଏ ପ୍ରସଙ୍ଗରେ ପୁରାପୁରି ମୁଖ୍ୟମନ୍ତ୍ରୀ ଗୃହରେ ବିବୃତ୍ତି ରଖନ୍ତୁ, ତାହେଲେ ଆମେ କ୍ଷମା ମାଗିବାକୁ ପ୍ରସ୍ତୁତ ଅଛୁ ବୋଲି ବିଜେପି ପକ୍ଷରୁ କୁହାଯାଇଛି। ତେଣୁ ନିଶ୍ଚିତ ଭାବେ ସେଭଳି କିଛି କୌଣସି ମନୋଭାବରେ ପରିବର୍ତ୍ତନ ଆସିନି। ଆଜି 10:30ରେ ଗୃହ ଆରମ୍ଭ ହେବ। ଆମେ ଆଶା ରଖିବା ଯେ ଏଇ 10:30ରେ ଗୃହ ଆରମ୍ଭ ହେବ, ସେଇ ତ ସ୍ଥିତି ଦେଖିବାକୁ ମିଳିବ, ସେଇ ଦୃଶ୍ୟ ଦେଖିବାକୁ ମିଳିବ। ଉଭୟ ଶାସକ ବିରୋଧୀ ଗୃହ ମଧ୍ୟଭାଗରେ ହଟ୍ଟଗୋଳ ନାରାବାଜି କରିବେ, ଗୃହକୁ ଷ୍ଟଲ୍ କରିବେ। କିନ୍ତୁ ଦେଖାଯାଉ ଯେ ବାଚସ୍ପତି ଆଜି, କାଲି ତ ସର୍ବଦଳ ବୈଠକ ଥିଲା, ଆଜି ପୁଣି ଆଲୋଚନା ବା ସମାଧାନର ସୂତ୍ର କ'ଣ ବାହାର କରୁଛନ୍ତି, କାରଣ ସବୁକିଛି ନିର୍ଭର କରେ ବାଚସ୍ପତିଙ୍କ ଉପରେ। କାରଣ ଯେତେବେଳେ ସର୍ବଦଳ ବୈଠକ ଡାକିଛି, ଦୁଇ ଦୁଇ ଥର ଫେଲ୍ ମାରିଛି, ଆଜି ମଧ୍ୟ ପୁନର୍ବାର ଆଉଥରେ ମଧ୍ୟ ସର୍ବଦଳ ବୈଠକ ଡାକି ଆଲୋଚନା ହେଇପାରେ। ଆମେ ଆଶା ରଖିବା ଆଜି ବାଚସ୍ପତି ସର୍ବଦଳ ବୈଠକ ଡାକନ୍ତୁ ଏବଂ ଏଇ ଯେଉଁ ସମସ୍ତ ବିଧାୟକମାନେ, ଉଭୟ ଶାସକ ବିରୋଧୀ ଦଳର ବିଧାୟକମାନେ, ସେମାନେ ତାଙ୍କ ଜିଦ୍ରୁ ଓହରନ୍ତୁ, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରନ୍ତୁ। କାରଣ ୟା ଭିତରେ 4 ଦିନ ଧୋଇଗଲାଣି ବିଧାନସଭା, ନା ପ୍ରଶ୍ନକାଳ ଆଲୋଚନା ହେଉଛି, ନା ଶୂନ୍ୟକାଳରେ କିଛି ଆଲୋଚନା ହେଉଛି, ନା ବିଭାଗୀୟ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେଇପାରୁଛି। କାରଣ ପ୍ରମୁଖ ବିଭାଗ ଯେଉଁଗୁଡ଼ା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଗୃହ କୁହନ୍ତୁ, ସ୍ୱାସ୍ଥ୍ୟ କୁହନ୍ତୁ, କୃଷି କୁହନ୍ତୁ, ଏସବୁ ବିଭାଗରେ ଆଲୋଚନା ହେଇପାରୁଛି। ଆଜି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି। ଆପଣ ଯଦି କହିବେ କୃଷି, କୃଷକ ସଶକ୍ତିକରଣ, ଖାଦ୍ୟ ଯୋଗାଣ, ସମବାୟ, ମତ୍ସ୍ୟ ପଶୁ ସମ୍ପଦ, ଏପଟେ ଗଣଶିକ୍ଷା, ଉଚ୍ଚଶିକ୍ଷା, ଏସବୁ ବିଭାଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ ବିଭାଗ ଯେତେବେଳେ ପ୍ରଶ୍ନୋତ୍ତର ଆଲୋଚନା ହୁଏ, ଯେତେବେଳେ ସମସ୍ତ ସରକାରୀ ଏବଂ ବିରୋଧୀ ଦଳ ବିଧାୟକମାନେ ଅନେକ ପ୍ରଶ୍ନ ଉଠାଇଥାନ୍ତି ସେମାନଙ୍କ ନିର୍ବାଚନ ମଣ୍ଡଳୀର ସମସ୍ୟା ସମ୍ପର୍କରେ, ଏବଂ ଅନେକ କିଛି ମନ୍ତ୍ରୀ ମଧ୍ୟ ଉତ୍ତର ରଖିଥାନ୍ତି, ଆଶ୍ୱାସନା ମଧ୍ୟ ଦେଇଥାନ୍ତି ଆଉ କ'ଣ କାମ କରିପାରିବେ, ସିଧାସଳଖ ମନ୍ତ୍ରୀର ଉତ୍ତର ମିଳିଥାଏ। କିନ୍ତୁ ଯେହେତୁ ଗୃହରେ ହଟ୍ଟଗୋଳ ଜାରି ରହିଛି, ଉଭୟ ସରକାରୀ ଦଳ ବିରୋଧୀ ଦଳ ସଦସ୍ୟମାନେ ଗୃହ ମଧ୍ୟ ହଙ୍ଗାମା କରୁଛନ୍ତି, ଏ ତମାମ ପ୍ରସଙ୍ଗରେ ଆଲୋଚନା ହେଇପାରୁନାହିଁ। ଆଜି ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବିଭାଗର ଖର୍ଚ୍ଚ ଦାବି ଆଲୋଚନା ରହିଛି, କାରଣ ନଗର ଉନ୍ନୟନ ବିଭାଗର ଖର୍ଚ୍ଚ ଦାବି ରହିଛି। ତେଣୁ ନିଶ୍ଚିତ ଭାବେ ଏ ଯେଉଁ ବିଭାଗର ଖର୍ଚ୍ଚ ଦାବି ସମୟରେ ମଧ୍ୟ ଅନେକ ଗୁଡ଼ିଏ ପ୍ରଶ୍ନ ଉଠିଥାଏ ଏବଂ ସେ ସମ୍ପର୍କରେ ବିରୋଧୀ ଦଳ ସିଧାସଳଖ ଭାବେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଥାନ୍ତି। କିନ୍ତୁ ଯେହେତୁ ଗୃହ ଅଚଳ ରହୁଛି, ଗୃହ ସ୍ୱାଭାବିକ ଅବସ୍ଥା ଫେରିବନି, ତେଣୁ ଏ ପ୍ରସଙ୍ଗରେ ଆଲୋଚନା ହେଇପାରୁନି। ଦେଖାଯାଉ 10:30ରେ ଗୃହ ଆରମ୍ଭ ହେବ, ବାଚସ୍ପତି କ'ଣ ପଦକ୍ଷେପ ନେଉଛନ୍ତି ଏବଂ କ'ଣ ସମାଧାନ ସୂତ୍ର ବାହାର କରୁଛନ୍ତି। କାରଣ କଂଗ୍ରେସ ପକ୍ଷରୁ ଏବଂ ବିଜେପି ପକ୍ଷରୁ ସର୍ବଦଳ ବୈଠକ ଡାକି ଆଲୋଚନା କରିବା ପାଇଁ ସମସ୍ତେ କହୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷରେ ଯେତେବେଳେ ବୈଠକକୁ ଯାଉଛନ୍ତି ସେତେବେଳେ ନିଜ ନିଜ ଜିଦ୍ରେ ଅଟଳ ରହୁଛନ୍ତି, କେହି ଓହରିବାକୁ ଚାହୁଁନାହାନ୍ତି, ରାଜ୍ୟର ସ୍ୱାର୍ଥ କଥା ଚିନ୍ତା କରୁନାହାନ୍ତି। ଯଦି ଯେଉଁ ଉଦ୍ଦେଶ୍ୟରେ ବିଧାନସଭା ବସୁଛି, ଯେଉଁଥିପାଇଁ ବିଧାନ ଯେଉଁ ଲୋକମାନଙ୍କ ସମସ୍ୟା ସମାଧାନ ପାଇଁ ବିଧାନସଭା ବସୁଛି, ଯେଉଁଥିପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି, ସେ ଉଦ୍ଦେଶ୍ୟ ସାଧନ ହେଇପାରୁନି। ତେଣୁ ବିଧାୟକମାନେ ଯଦି ତାଙ୍କ ଜିଦ୍ରୁ ହଟନ୍ତି ଏବଂ ଆପୋଷ ବୁଝାମଣାକୁ ଆସନ୍ତି, ତାହେଲେ ଗୃହ ସୁରୁଖୁରୁରେ ଚାଲିବ, ସ୍ୱାଭାବିକ ହେବ, ଏ ତମାମ ସାଧାରଣ ଲୋକଙ୍କ ଯେଉଁ ସମସ୍ୟା ରହିଛି ସେ ବିଷୟରେ ଆଲୋଚନା ହେଇପାରିବ।
ନିଶ୍ଚିତ। ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆପଣ ଯେମିତି ଭାବରେ କହୁଛନ୍ତି, ଇଏ ସାଧାରଣ ଲୋକଙ୍କର ଯେଉଁଭଳି ଭାବରେ ସ୍ୱାର୍ଥର କଥା ଉଠିବା କଥା, ସେଠି କୋଉଠି ନା କୋଉଠି ନିଜ ଜିଦ୍ରେ ଅଟଳ ରହିକି ଲଗାତାର ଧରିକି 13 ତାରିଖରୁ ଆଜି ପର୍ଯ୍ୟନ୍ତ, ମଝିରେ ଗୋଟିଏ ଛୁଟି ଦିନ ଥିଲା, ଆମେ ଦେଖିପାରିବା ବିଧାନସଭା ଗୋଟେ ପ୍ରକାର ଧୋଇ ଯାଇଛି, ହଟ୍ଟଗୋଳ ଜାରି ରହୁଛି, ନା ବିରୋଧୀ ନା ଶାସକ ଦଳ କିଏ ମାନିବାକୁ ପ୍ରସ୍ତୁତ। ସର୍ବଦଳୀୟ ବୈଠକ ଦୁଇ ଦୁଇ ଥର ଡାକିଲେ, ଯଦି କୁହାଯାଇପାରିବ ଗତକାଲି ଯେମିତି କହୁଥିଲେ ପୂର୍ବାହ୍ନ ଏବଂ ଅପରାହ୍ନରେ, ଏଥିରେ ମଧ୍ୟ ଗୋଟେ କେଁ ଯେମିତି ଭାବରେ କୁହାଗଲା, କଂଗ୍ରେସ ଥରେ ଥର ବର୍ଜନ ମଧ୍ୟ କଲା ସର୍ବଦଳୀୟ ବୈଠକକୁ। ତେଣୁ ଇଏ ତାଳମେଳ ଯେତେ ପର୍ଯ୍ୟନ୍ତ ନ ଆସିଛି, ନିଜର ସ୍ୱାର୍ଥର ଉପରକୁ ଯେତେବେଳେ ନିଜ ଜିଦ୍ର ଉପରକୁ ନ ଉଠିଛନ୍ତି, ତାହେଲେ ଇଏ ବୈଠକ ବା ଯଦି ଗୃହ ଭଲ ଭାବରେ ସୁରୁଖୁରୁରେ ଚାଲିପାରିବା ନେଇକି ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ ପାଇବ। ଏବଂ ଆପଣ ଯେମିତି ଲକ୍ଷ୍ମୀ ଆଶଙ୍କା କରୁଛନ୍ତି, ଆଜି ହୁଏତ ପୁଣି ଥରେ ସେ ଘଟଣାର ପୁନରାବୃତ୍ତି ଆମେ ଦେଖିବାକୁ ପାଇପାରୁ। ଅପେକ୍ଷା ରହିବ, 10:30 ବାଜିବାକୁ ଆଉ ବହୁତ କମ୍ ସମୟ ଅଛି, ତେଣୁ ସିଧାସଳଖ ଜଣାପଡ଼ିଯିବ, ଦର୍ଶକ ଜାଣିପାରିବେ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ। ଲକ୍ଷ୍ମୀଧର ମହାପାତ୍ର ସିଧାସଳଖ ସୂଚନା ଦେଉଥିଲେ ବିଧାନସଭା ପରିସରରୁ। ଏବଂ ଆଜି ମଧ୍ୟ ଆଶଙ୍କା କରାଯାଉଛି ଠିକ୍ ସେଇଭଳି ଭାବରେ ରହିବ ଗୃହର ମାହୋଲ ବା ବାତାବରଣ।